ମର୍ମନ୍ତୁଦ ବିମାନ ଦୁର୍ଘଟଣା। ଆମେରିକା ଏୟାରଫୋର୍ସର B-52 ବୋମାବର୍ଷୀ ବିମାନ କ୍ରାସ୍ ହୋଇଛି। ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଦକ୍ଷିଣ କାଲିଫର୍ଣ୍ଣିଆର ମୋହାଭେ ମରୁଭୂମିରେ ଥିବା ଏଡୱାର୍ଡସ୍ ଏୟାରଫୋର୍ସ ବେସ୍ରେ ବାୟୁସେନାର ଏକ ପ୍ରସିଦ୍ଧ B-52 ଷ୍ଟ୍ରାଟୋଫୋର୍ଟ୍ରେସ୍ ବୋମାବର୍ଷୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ଭୟାବହ ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 8 ଜଣ କ୍ରିଉ ସଦସ୍ୟ ପ୍ରାଣ ହରାଇଛନ୍ତି। ସୋମବାର ସ୍ଥାନୀୟ ସମୟ ସକାଳ ପ୍ରାୟ 11ଟା 20 ମିନିଟ୍ରେ ଏଡୱାର୍ଡସ୍ ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଭରିବାର କିଛି ସମୟ ପରେ ଏ ଦୁର୍ଘଟଣା ଘଟିଥିଲା। ଏକ ନିୟମିତ ଟେଷ୍ଟ ମିଶନ ରାଡାର ଆଧୁନିକରଣ ପ୍ରୋଗ୍ରାମ AESA radar upgrade ସମୟରେ ବିମାନଟି ରନୱେ ଛାଡ଼ିବା କ୍ଷଣି ଏଥିରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ବିମାନରେ ଥିବା 8 ଜଣ ଯାକ କ୍ରିଉ ସଦସ୍ୟଙ୍କର ମୃତ୍ୟୁ ଘଟିଛି। କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାହାରି ବଞ୍ଚିବା ସମ୍ଭବ ନଥିଲା। ମୃତକଙ୍କ ମଧ୍ୟରେ ସାମରିକ କର୍ମଚାରୀ, ସରକାରୀ ଅଧିକାରୀ ଏବଂ ବୋଇଂ କମ୍ପାନୀର 2 ଜଣ ବେସରକାରୀ କଣ୍ଟ୍ରାକ୍ଟର ମଧ୍ୟ ସାମିଲ ଅଛନ୍ତି। ଏଡୱାର୍ଡସ୍ ଏୟାରଫୋର୍ସ ବେସ୍ର ଡେପୁଟି କମାଣ୍ଡର କଲୋନେଲ ଜେମ୍ସ